ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଦହି ଭାତର ରେସିପି ନେଇକି ଆସିଛି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଖରାଦିନ ଆସିଲାଣି ତ ଦହି ଭାତ ଖାଇବାକୁ ସମସ୍ତଙ୍କର ମନ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି ପ୍ରଥମେ ମୁଁ ପାଣି ଗରମ ହେବାକୁ ରଖିଦେଇଛି। କଭର୍ କରିକି ୟାକୁ 10 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା, ମାନେ ଗରମ ହେବାକୁ ଦେବା। ପାଣି ଭଲ ଭାବରେ ଏଠି ମୋର ଗରମ ହେଇଗଲାଣି, ମାନେ ପାଣି ଫୁଟିଲାଣି। ଏବେ ମୁଁ ଦେଇଦେଲି ଚାଉଳ। ଏଠି ଅରୁଆ ଚାଉଳ ମୁଁ ନେଇଛି। ଚାଉଳକୁ ସବୁବେଳେ ଭଲ ଭାବରେ ଧୋଇକି ହିଁ ନେବେ। ଏଠି ମୁଁ 5ରୁ 6 ଥର ଭଲ ଭାବରେ ଧୋଇ ଦେଇଥିଲି। ଏବେ ଫୁଟିବାକୁ ଦେବା। ଭାତ ଆପଣ ଯଦି ପୁରା ନରମ ଖାଇବାକୁ ପସନ୍ଦ, ତାହେଲେ ନରମ କରିବେ, ନହେଲେ ଟିକେ ଯଦି ଟାଣ ଦରକାର, ତାହେଲେ ଟାଣ କରିବେ। ଏଠି ମୋର ଭାତ ପୁରା ନରମ ହେଇଛି। ତ ଏବେ କ'ଣ କରିବା? ଭାତକୁ ଗାଳିଦେବା, ମାନେ ପାଣି ଅଲଗା କରିଦେବା ଆଉ ଭାତକୁ ଥଣ୍ଡା ହେବାକୁ ରଖିଦେବା। ଏଠି ଦେଖନ୍ତୁ, ଭାତ ମୋର ପୁରା ଥଣ୍ଡା ହେଇଗଲାଣି। ଆକୁ ଗୋଟେ ବାଉଲକୁ କାଢ଼ିଦେବା। ବାଉଲକୁ କାଢ଼ି ସାରିଲା ପରେ ଏଠି ମୁଁ ନେଇଛି ଦହି। ଦହି ଏଠି ଘର ବସା ଦହି ନେଇଛି, ପୁରା ବହଳିଆ ହେଇଛି, ଦେଖିକି ବି ଜାଣିପାରୁଥିବେ। ଏଠି ଗୋଟେ ବାଉଲ ମୁଁ ଦହି ନେଇଛି। ଆକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ ଏଠି ଦେଖନ୍ତୁ, ମୁଁ ଭାତକୁ ବଢ଼ିଆ ଭାବରେ ଚାପି ଚାପି ଦେଉଛି, ମାନେ ଆଉ ଟିକେ ଟିକେ ଯେମିତି ନରମ ହେଇଯାଏ, ସେମିତି ଆଉ ଟିକେ ନରମ କରିଦେବା। ତାପରେ ଏଠି ମୁଁ ଯେଉଁ ଫେଣ୍ଟିକି ରଖିଥିଲି ଦହି, ଦହିକି ଦେଇଦେଲି। ଦହିକି ଦେଇସାରିଲା ପରେ ଏଠି ମିସିରି ଗୁଣ୍ଡ ଏଠି ହାଫ୍ ଚାମଚ ଦେଇଦେଲି। ଦେଇସାରିଲା ପରେ ଏଠି ଅଦା କୋରା ହାଫ୍ ଚାମଚରୁ କମ୍ ମୁଁ ଦେଇଛି, ଆଉ କଞ୍ଚା ଲଙ୍କା ଆପଣ ଟେଷ୍ଟ ଅନୁସାରେ ଆଡ଼୍ କରିବେ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇସାରିକି ଏ ସବୁକୁ ବଢ଼ିଆ ଭାବରେ ମିଶାଇଦେବା। ମିଶାଇଲା ବେଳେ ବଢ଼ିଆ ବାସ୍ନା ଆସିଲାଣି। ଏସବୁ ମିଶାଇ ସାରିଲା ପରେ ଏବେ ଟିକେ ଆମେ ତଡ଼କା ଲଗାଇବା। ଫ୍ରାଏ ପ୍ୟାନ୍ରେ ଏବେ ଦେଇଦେଲି ତେଲ। ତେଲ ଗରମ ହେବାକୁ ଦେବା। ଗରମ ହେଲା ପରେ ବୁଟ ଡାଲି ଗୋଟିଏ ଚାମଚ ଦେଇଦେବା। ଶୁଖିଲା ଲଙ୍କା ଏଠି ତିନୋଟି ଦେଇଦେବା। ଏସବୁକୁ ଦେଇସାରିଲା ପରେ ଏବେ ଦେବା ହେଙ୍ଗୁ। ହେଙ୍ଗୁ ଗୋଟେ ପିଞ୍ଚ ଦେଇଦେବା। ଦେଇସାରିକି ଏବେ ସୋରିଷ ହାଫ୍ ଚାମଚ ଦେଇଦେବା। ଦେଇସାରିଲା ପରେ ଜିରା ହାଫ୍ ଚାମଚ ଦେବା। ଜିରା ଟିକେ ଫୁଟି ଆସିଲେ ଏଠି ମୁଁ କାଜୁ ପକେଇଛି। କାଜୁ ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। କାଜୁ ଟିକେ ଭାଜିଗଲା ପରେ ଭୃସଙ୍ଗ ପତ୍ର ମୁଁ କିଛିଟା ପକାଇଦେଲି। ପକାଇକି ଆକୁ ବଢ଼ିଆ ଭାବରେ ଆମେ ଭାଜି ନେବା। ତଡ଼କା ଏବେ ରେଡ଼ି ହେଇଗଲାଣି। ଏବେ ଏହି ତଡ଼କାକୁ ଏଥିରେ ଦେଇଦେବା। ଦେଇସାରିକି ଏକୁ ବଢ଼ିଆ ଭାବରେ ମିଶାଇଦେବା। ଏଥିର ଆମର ରେଡ଼ି ହେଇଗଲା ଦହି ଭାତ। ଏବେ ଆମେ ବାଉଲକୁ କାଢ଼ିଦେବା। କାଢ଼ି ସାରିକି ଆଉ ଉପରେ ଟିକେ ଡେକୋରେଟ୍ କରିଦେବା। କେମିତି ଭିଡ଼ିଓ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ଆପଣ ଡେକୋରେଟ୍ ଯେମିତି ଚାହିଁବେ ସେମିତି କରିପାରିବେ। ମୁଁ ଏଠି କିଛି ବେଦନା ଛଡ଼େଇକି ରଖିଥିଲି, ଦେଇଦେଲି। ଆପଣ ଚାହିଁଲେ ଖିସମିସ୍ ବି ଦେଇପାରିବେ, ଆଲମଣ୍ଡ ବି ଦେଇପାରିବେ। ଆଉ ଏଠି ମୁଁ ଟିକେ ଧନିଆ ପତ୍ର ଦେଇଦେଲି। ଏବେ ମୋର ଦହି ଭାତ ରେଡ଼ି ହେଇଗଲାଣି। ମୁଁ ଚାଲିଲି ଖାଇବାକୁ। ଆପଣମାନେ ଏଇ ଖରାଦିନେ ଦହି ଭାତ ଖାଇଲେଣି ନାହିଁ, କମେଣ୍ଟ କରି ଜଣାଇବେ। ଯଦି ବି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କଲେ ମୁଁ ତା ଡାଉଟ୍ କ୍ଲିୟର୍ କରିଦେବି। ଆଉ କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କଲେ ମୁଁ ଆଗକୁ ସେୟାର କରିଦେବି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ରହିଲି, ଜୟ ଶ୍ରୀରାମ।